Friends, welcome my new vlog. ଆଉ ଚାଲନ୍ତୁ, ଏବେ ଟାଇମ୍ ଆସି 4ଟା ବାଜିଛି ଆଉ ଭୋକ କଲା। ମୁଁ କହିଲି କ'ଣ କରିବା, ଗୋଟେ ନୂଆ ରେସିପି ଯାଉଛି କରିବି। ଚୁଡ଼ା ଦେହରେ ବରା କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଚୁଡ଼ା ନେଇଯାଇଛି। ପ୍ରଥମେ ତାକୁ ଧୋଇଦେବେ। ପତଳା ଚୁଡ଼ା ହେଉ କି ମୋଟା ଚୁଡ଼ା, ଯେଉଁ ଚୁଡ଼ା ବି ହେଉ ଚଳିବ, ତାକୁ ଧୋଇଦେବେ। ଆଉ କିଛି ଭୃଷଙ୍ଗ ପତ୍ର ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ନେଇଯାଇଛି। ଦେଖନ୍ତୁ, ସେଗୁଡ଼ା ସବୁ କାଟିକି ଆଜି ଟିକ ଟିକ କରି ପକାଇ ଦେଇଛି। ତ ଦୁଇଟା ସିଝା, ଦେଖନ୍ତୁ, ଦୁଇଟା ସିଝା ଆଳୁ ନେଇଛି। ତମ ଚୁଡ଼ା ଅନୁସାରେ ଆଳୁ ନେବେ, କ୍ୱାଣ୍ଟିଟି ଦେଖିକିରି। ଆଉ ଯେତିକି ରାଗ ଖାଉଥିବେ ସେତିକି ରାଗ ପକାଇବେ। ଆକୁ ଏଥିରେ ଛଡ଼େଇକି ପକାଇଦେବା। ଦେଖନ୍ତୁ, ଆଜି ପକାଇଦେଲି ସିଝା ଆଳୁକୁ। ଆଉ ଟିକେ ହଳଦୀ ଗୁଣ୍ଡ, ବାସ୍ ଟିକେ, ଟିକେ ଲଙ୍କା ଗୁଣ୍ଡ ପକେଇ ଟିକେ ଭଲ ଭାବରେ ଚକଟି ଦେବା। ସ୍ୱାଦ ଅନୁସାରେ ଲୁଣ। ଏମିତି ସବୁ ଏକାଥରେ କରି ତା ଚକଟା ପ୍ରସ୍ତୁତ କରିଥିଲି। ଜିରାଟା ମନେ ନଥିଲା ପକାଇବାକୁ, ଏବେ ଟିକେ ଜିରା ପକାଇଦେବା। ଜିରାଟା ପକାଇଲେ ବହୁତ ଭଲ ଲାଗେ। କାହିଁକିନା ପିଆଜ ତ ପଡ଼ୁନି, ବିନା ପିଆଜ ରସୁଣ ହେଉଛି, ସେଥିପାଇଁ। ଏପଟେ କଡ଼େଇ ବସିକି ତେଲ ତାତିଗଲାଣି। ଏବେ ବରା ସାଇଜ୍ର ଟିକେ ଟିକେ ପକାଇଦେବା। ଏଇ ସାଇଜ୍ର ପକାଇଦେବା ଟିକେ ଟିକେ। ତ ମୁଁ କ'ଣ ଦେଖାଉଛି ଜାଣିପାରୁନ? ଛୋଟ ଛୋଟ ସାଇଜ୍ର ଟିକେ ଟିକେ ପକାଇଦେବା। ଦେଖନ୍ତୁ, ଏଇ ସାଇଜ୍ର ଏମିତି ପକାଇଦେବେ। ତାପରେ ଟିକେ ଟିକେ ଧୀରେ ଧୀରେ ତାକୁ ଓଲଟେଇବେ। ମାନେ ଗୋଟେ ସାଇଡ଼୍ ହେଇଗଲା, ତାକୁ ଓଲଟେଇ ଦେଲୁ। ଆଉ ଗୋଟେ ପଟ ହେଇଗଲେ ଆମର ରେଡ଼ି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସରିଗଲା, କେତେ ବଢ଼ିଆ ଦେଖାଯାଉଛି। 5 ମିନିଟ୍ରେ ରେଡ଼ି ହେଇଗଲା। ଆଉ ଯେଉଁ ବଳକା ଅଛି, ତାକୁ ବି ସେମିତି ସେଇ ସାଇଜ୍ର କରିକି ପକାଇଦେବା। ଦେଖନ୍ତୁ, ଏଗୁଡ଼ା ସବୁ ପକାଇଦେଲି। ଆଉ ଦେଖିଲେ ତ, 5 ମିନିଟ୍ରେ ପୁରା ସବୁ ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।